ଯେ କାଲି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଯେଉଁ ମୋ ପରିବାର କଥା କହିଛନ୍ତି, ସୁଶାସନ କଥା ବି କହିଛନ୍ତି। ମୋ ପରିବାର କ୍ଷେତ୍ରରେ ସେବା ଉପରେ ସେ ସଦାସର୍ବଦା ଗୁରୁତ୍ୱ ଆରୋପ କରି ଆସିଛନ୍ତି। ସେହି ପ୍ରସଙ୍ଗରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ ବଡ଼ କଥା କହିଛନ୍ତି ଯେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ଭିତରେ ସୀମାବଦ୍ଧ ନାହିଁ, ଏକ ଆନ୍ଦୋଳନରେ ପରିଣତ ହେଇଛି, ମୁଭମେଣ୍ଟ ବୋଲି କହିଛନ୍ତି। ଯେତେବେଳେ ଗୋଟେ ଆନ୍ଦୋଳନ ବା ମୁଭମେଣ୍ଟର ରୂପ ନିଏ, ନିଶ୍ଚିତ ଭାବେ ଲୋକଙ୍କର ସାମଗ୍ରିକ କଲ୍ୟାଣ, ଯେଉଁ କଥା ମୁଁ କାଲି ଭାଷଣରେ କହୁଥିଲି, ବହୁଜନ ହିତାୟ ବହୁଜନ ସୁଖାୟ, ଏହାକୁ ମନେ ରଖିକିରି ଆମ ଯେଉଁ ଭାରତୀୟ ସଂସ୍କୃତିର ଯେଉଁ ପରମ୍ପରା ରହିଛି, ସମଗ୍ର ବିଶ୍ୱ ଆମର କୁଟୁମ୍ବ ବୋଲି, କୁଟୁମ୍ବକମ ବସୁଧୈବ କୁଟୁମ୍ବକମ କହନ୍ତି। ତେଣୁ ସେଇଠି ମୁଖ୍ୟମନ୍ତ୍ରୀ ସେଇ ଚିନ୍ତାଧାରାରେ ଉଦ୍ବୋଧିତ ହେଇକରି ଏକଥା ରଖିଛନ୍ତି। ସମଗ୍ର ଓଡ଼ିଶାକୁ ନିଜର ପରିବାର ବୋଲି ଭାବିଛନ୍ତି, ସମଗ୍ର ମାନବ ଜାତି ନିଜ ପରିବାର ପାଇଁ ଭାବିଛନ୍ତି ଏବଂ କଲ୍ୟାଣମୂଳକ କାର୍ଯ୍ୟକ୍ରମ ସେବା ମନୋଭାବ ସିଏ ଆପଣ ଦେଖନ୍ତୁ ଯେଉଁ ମୋ ପରିବାର କରିଛନ୍ତି, ସେ ବୃକ୍ଷରୋପଣ ହେଉ ବା ଚିକିତ୍ସା କ୍ଷେତ୍ର ପ୍ରବାସୀ ଓଡ଼ିଆମାନଙ୍କ କଥା ହେଉ, ତେଣୁ ତାକୁ ମଧ୍ୟ ସେ ଦୃଷ୍ଟିରେ ରଖିଛନ୍ତି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏବଂ ବିଜୁ ଜନତା ଦଳ ଯେତେବେଳେ ଆମେ ପ୍ରଥମ ଥର ପଞ୍ଚମ ପାଳିରେ ଆସିଲୁ, ସେତେବେଳେ କହିଥିଲୁ ତୁମେମାନେ ଜଣେ ଜଣେ ବିଧାୟକ, ତୁମେ ଜଣେ ଜଣେ ସେବକ।
ଏ ଯେଉଁ କଥା କହିଲେ ମୁଖ୍ୟମନ୍ତ୍ରୀ ଯେ କାହାକୁ ଦରକାର ନାହିଁ ବିଜେଡିର, ମୋ ବିନା ମଧ୍ୟ ବିଜେଡି ଚାଲିପାରିବ, ଏଇଟା କ'ଣ ସିଗ୍ନାଲ?
ଦେଖନ୍ତୁ, ସିଏ କେଉଁ ଚିନ୍ତା ବା ଦ୍ୱାରା ପ୍ରଭାବିତ ହେଇ କହିଛନ୍ତି, ସିଏ ତାହା ହିଁ ବୁଝିପାରିବେ। କହିଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ, ସେ ଆଗରୁ ମଧ୍ୟ କହିଥିଲେ, ଆଜି ତ ନୂଆ କାଲି କହିନାହାନ୍ତି, ସମଗ୍ର ଓଡ଼ିଶାବାସୀ ନିଷ୍ପତ୍ତି କରିବେ ଏକଥା କହିଛନ୍ତି।
ବିଜୁ ଲିଗାସି ପରେ ନବୀନ ଲିଗାସି, ତାପରେ ଆଉ କିଛି ଲିଗାସି?
ଦେଖନ୍ତୁ, ଏ ବିଷୟରେ ମୁଁ ଭାବୁଛି ମନ୍ତବ୍ୟ ଦେବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଓଡ଼ିଶାବାସୀ ନିଷ୍ପତ୍ତି ନେବେ, ଓଡ଼ିଶାବାସୀଙ୍କଠୁ ଆଉ କିଏ ବଡ଼ ଅଛନ୍ତି କି? କିଏ ତ ନାହିଁ।